Hello everyone, welcome to Antics for Education. ସିଟେଟ୍ର ପ୍ରିପାରେସନ୍ସରେ ଆମେମାନେ ଅଲରେଡ଼ି ଦୁଇଟା ଓଡ଼ିଆର ଭିଡ଼ିଓ ଦେଖି ସାରିଛେ। So this is the third video of this session and the last of this chapter. Then ଏଇଥିରେ ଆମେ ପଢିବା ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷଣରେ ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା କ'ଣ ରହିଛି। ସମନ୍ୱିତ ପାଠ୍ୟପୁସ୍ତକ ମିନ୍ସ ଇଣ୍ଟିଗ୍ରେଟେଡ୍ ବୁକ୍ସ, ତାର କ'ଣ ନିଡ୍ ରହିଛି ଆମର ପ୍ରାଥମିକ ପ୍ରାଇମେରୀ ଲେଭେଲରେ ଆମର ଏଜୁକେସନରେ। ଯଦି ସେସବୁକୁ ଦେଖିବା, ତେବେ ପ୍ରଥମେ ଜାଣିବା କି ସମନ୍ୱିତ ପାଠ୍ୟପୁସ୍ତକ କ'ଣ। What is integrated books? So ପ୍ରାରମ୍ଭିକ ଶିକ୍ଷାରେ ପ୍ରତ୍ୟେକ ବିଷୟ ପାଇଁ ଆମେ ଅଲଗା ଅଲଗା ପୁସ୍ତକ ବ୍ୟବହାର କରୁଥିଲେ। ଆମର ସମୟରେ ଯଦି ଆମେ ଦେଖିବା, ପ୍ରତ୍ୟେକ ବିଷୟ ପାଇଁ ଗୋଟାଏ ଗୋଟାଏ ଅଲଗା ଅଲଗା ବହି ଥିଲା। ତ ସେ ଅଲଗା ଅଲଗା ବହିରେ ଥିବା ସମସ୍ତ ବିଷୟକୁ ଏକାଠି କରି, ସବୁ କନସେପ୍ଟକୁ ଏକାଠି କରିକି ଗୋଟିଏ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ଯେମିତିକି ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, ହସ ଖେଳ ଭାଷା, ପରିବେଶ, ଗଣିତକୁ ନେଇକରି ପ୍ରଥମ ଶ୍ରେଣୀରେ ରହିଛି ଏବଂ ଦ୍ୱିତୀୟ ଶ୍ରେଣୀରେ ଭାଷା ଆଉ ପରିବେଶକୁ ନେଇକରି ହସ ଖୁସି ଯୋଡ଼ିଏ ବହି ରହିଛି। ତ ଏଇଥିରେ ଆମର ଭାଷା ବି ପିଲା ପଢିବ, ପରିବେଶ ବା ବିଜ୍ଞାନର କିଛି ଅଂଶ ବି ପଢିବ, ଗଣିତ ବି ପିଲା ପଢିବ। ସେଇ ସବୁକୁ ମିଶେଇକରି ଗୋଟିଏ ବହି ତିଆରି କରାଯାଇଛି। ସେଇ ଗୋଟିଏ ବହିରେ ପିଲା ଯୁକ୍ତାକ୍ଷରର ବ୍ୟବହାର ଶିଖୁଛି ଗୋଟିଏ ବିଷୟରେ। ସେଇ ଯୁକ୍ତାକ୍ଷର ବ୍ୟବହାର ଶିଖିବା ସମୟରେ ସେ ପାଣି କେମିତି, ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା, ହାତୀ ଶୁଣିଲା ଏଣ୍ଡୁଅ କଥା ପ୍ରଥମ ଶ୍ରେଣୀର ଚାପ୍ଟରରେ ଅଛି। ତ ସେଇ ଚାପ୍ଟରରେ ପିଲା କିଭଳି ଭାବରେ ସେଥିରେ ଅଣ୍ଡ ଅଣ୍ଢର ବ୍ୟବହାର ହୋଇଛି, ପିଲା କେମିତି ସେଗୁଡାକ ଶିଖିବ, ତା ସହିତ ପାଣି, ଖରାପ ପାଣିର ବ୍ୟବହାର ଫଳରେ କଣ ହୁଏ, ପାଣି କିଭଳି ଦୂଷିତ ହୁଏ, ଏଇଭଳିଆ ବିଭିନ୍ନ କଥା ବି ଶିଖିବ। ତ ଭାଷା, ପରିବେଶ, ଗଣିତ ଏଇ ସବୁକୁ ମିଶେଇକିରି ଯୋଉ କୋର୍ସ ବୁକ୍ ତିଆରି କରାହଉଛି, ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହୁଛେ। ଅଲଗା ଅଲଗା ବହି ପରିବର୍ତ୍ତେ ଗୋଟିଏ ବହି ବ୍ୟବହାର କରିବା। ଦେନ୍ ଯଦି ନେକ୍ସଟ ଯିବା, ତେବେ ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା କଣ ରହିଛି? ଛୋଟ ଛୁଆ ଛୋଟ ସେକ୍ସନରେ କଣ ପଢିବେ? ତେଣୁ ତା ସହିତ ଇଣ୍ଟିଗ୍ରେଟେଡ ବୁକ୍ସ ନେଇକି ଆବଶ୍ୟକତା କଣ ରହିଛି? ଯଦିଓ ଆମେ ଦେଖୁଛେ କି ଅଲଗା ଅଲଗା ବହି ହେଲେ ଅଲଗା ଅଲଗା ଭାବରେ ଟିଚର ମାନଙ୍କୁ ପଢେଇବା ପାଇଁ ସୁବିଧା ହବ, ପିଲାମାନଙ୍କୁ ଏକ୍ଜାମିନ କରିବା ପାଇଁ ସୁବିଧା ହବ। ତ ତେବେ ସମନ୍ୱିତ ଶିକ୍ଷାରେ ଏଇ ସବୁ କରିବାର ଆବଶ୍ୟକତା କଣ ଅଛି? ସମନ୍ୱିତ ପାଠ୍ୟପୁସ୍ତକ କାହିଁକି ଦରକାର? ତ ଯଦି ଆମେ ଦେଖିବା, ତେବେ ଶିକ୍ଷାର୍ଥୀର ଦକ୍ଷତା ଆଉ ଅଭିଜ୍ଞତା ଭିତ୍ତିକ ହୋଇଥିବାରୁ ସିଏ ଅନୌପଚାରିକ ଢଙ୍ଗରେ ଶିଖେ। କୌଣସି ଔପଚାରିକ ଢଙ୍ଗରେ ଶିକ୍ଷାର୍ଥୀକୁ ଶିଖେଇ ହବ ନାହିଁ, କାରଣ ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଶିକ୍ଷାର୍ଥୀମାନେ ବହୁତ ତାଙ୍କର ସିଧାସଳଖ ପରିବେଶରୁ ଆସିଥାନ୍ତି ଏବଂ ନିଜେ ଯୋଉ ଜ୍ଞାନ ଗୁଡ଼ିକ ପରିବେଶରୁ ଶିଖିଥାନ୍ତି, ତାକୁ ରିଲେଟ କରିକିରି ପାଠ ପଢେଇବା ପାଇଁ ବିଭିନ୍ନ ଦକ୍ଷତା ଓ ଅଭିଜ୍ଞତାକୁ ଆଧାର କରିକିରି ସମନ୍ୱିତ ପାଠ୍ୟପୁସ୍ତକରେ ବିଷୟ ଗୁଡ଼ିକ ତିଆରି କରାଯାଇଛି। ଏବଂ ପିଲା ପାଇଁ ସମନ୍ୱିତ ପାଠ୍ୟପୁସ୍ତକରେ ଆନନ୍ଦଦାୟୀ ହୁଏ, କାହିଁକି ନା ଗୀତଟି ସେ ଗାଉ ଗାଉ ଅତି ସହଜରେ ଶିଖି ଯାଇପାରେ କି ପାଣି କିଭଳି ଦୂଷିତ ହଉଛି, ପାଣି ଦ୍ୱାରା କଣ କଣ ରୋଗ ହଉଛି। ତ ଆହୁରି ଅଛି, ଯୋଉ ଆମର ହାତୀ ଆଉ ପିମ୍ପୁଡିଙ୍କ ଦିନେ ବସିଲା ସଭା ଗୀତରେ ଯଦି ଆମେ ଦେଖିବା, ତେବେ ସେଇଥିରେ ସେ ଚାଷ କେମିତି, ଆଖୁର ଚାଷ କେମିତି ହଉଛି ଶିଖୁଛନ୍ତି, ତା ସହିତ ଗୀତ ଗାଇବାର ଶୈଳୀ, ଭାଷାର ବ୍ୟବହାର ମଧ୍ୟ କରୁଛନ୍ତି। ତ ଯଦି ଦେଖିବା, ଏଇସବୁ ବିଭିନ୍ନ କଥାକୁ ପିଲା ସେଇ ଢଙ୍ଗରେ ଶିଖିଯାଏ। ଗୋଟାଏ ଗୀତ ଗାଇବାର ଢଙ୍ଗରେ ସେ ଆଖୁ ଚାଷର ଢଙ୍ଗ ବି ଶିଖି ଯାଉଛି, ଗୀତ ଗାଇବାର ଢଙ୍ଗରେ ସେ ପାଣିର ଦୂଷିତ ହେବା ସହିତ ପାଣି ଦୂଷିତ ପାଣିର ବ୍ୟବହାରରେ ରୋଗ କଣ ହଉଛି ତାକୁ ବି ଶିଖି ଯାଉଛି। ତ ଧୀରେ ଧୀରେ ଏଇ ସବୁ ଜିନିଷକୁ ଶିଖେଇ ଶିଖେଇ ନେବା ପାଇଁ ଏହାକୁ ଔପଚାରିକ ଢଙ୍ଗରେ ପଢେଇବା ବଦଳରେ ଅନୌପଚାରିକ ଢଙ୍ଗରେ ପିଲାକୁ ଶିଖା ଯାଇଥାଏ ଏବଂ ପିଲା ପାଇଁ ଶିକ୍ଷଣଟା ଆନନ୍ଦଦାୟୀ ହୁଏ। ପାରିପାର୍ଶ୍ୱିକ ପରିବେଶରୁ ନିଜେ ଯାହା ସେ ଶିଖିକି ଆସିଛି, ସେଇ ସବୁକୁ ନେଇକିରି ଶିଖୁଥିବାରୁ ଶିକ୍ଷଣ ତାର ଫଳପ୍ରଦ ହୁଏ ଏବଂ ଯାହା ସିଏ ଶିଖେ ସେଟାକୁ ନିଜେ ଇଣ୍ଟରନାଲାଇଜ କରିପାରେ। ତେଣୁ ଦେଖିବା ଥାର୍ଡ ପଏଣ୍ଟରେ, ସମସ୍ତ ବିଷୟକୁ ଅଲଗା ଅଲଗା ଶିଖିବା ପରିବର୍ତ୍ତେ ସବୁ ବିଷୟକୁ ଏକାଠି ଶିଖିଥାନ୍ତି। ଅଲଗା ଅଲଗା ମନେ ରଖିବା ପରେ ପୁଣି ତାକୁ ଅଲଗା ଏକାଠି କରିକି ଲେଖିବା, ଏଇଟା ଛୋଟ ପିଲାଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଅଲଗା ଅଲଗା ବିଷୟକୁ ଶିଖିକିରି ତାକୁ ଏକାଠି କରିବା ବଦଳରେ ସବୁ ଯାକ ଏକାଥରକେ ଶିଖିଥାନ୍ତି। ତେଣୁ ଶିକ୍ଷଣ ଫଳପ୍ରଦ ହୁଏ। ଅଧିକା ଅଧିକ ଜିନିଷ ମନେ ରଖିବା ବଦଳରେ ଗୋଟିଏ ଜିନିଷରେ ହିଁ ସେ ସବୁ କିଛି ମନେ ରଖିପାରନ୍ତି। ଏବଂ ଏଥିରେ ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଏ। ବେସିକାଲି ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନରେ ଶିକ୍ଷାର୍ଥୀକୁ ଶିକ୍ଷଣର କେନ୍ଦ୍ର ଭାବରେ ଗୁରୁତ୍ୱ ଦିଆଯାଉଥିବାରୁ ଏଥିରେ ଶିଶୁ କୈନ୍ଦ୍ରିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ। ଶିଶୁ ପାଇଁ ଶିକ୍ଷଣ କିଭଳି ଭାବରେ ଫଳପ୍ରଦ ହବ, ତାର ରୁଚି, ଆଗ୍ରହ, ତାର ପସନ୍ଦ ନାପସନ୍ଦ, ଏଇସବୁ ଉପରେ ଗୁରୁତ୍ୱ ଦିଆଯାଇକରି ପାଠକୁ ପଢାଯାଏ। ତେଣୁ ପିଲାକୁ ଶିକ୍ଷଣ ଫଳପ୍ରଦ ଏଥିରେ ନିଶ୍ଚିତ ଭାବରେ ହୋଇଥାଏ। ଦେନ୍ ଯଦି ଆଗକୁ ଦେଖିବା, ତେବେ ସମନ୍ୱିତ ପାଠ୍ୟପୁସ୍ତକ ଆମର ସାଧାରଣ ପାଠ୍ୟପୁସ୍ତକ ଅପେକ୍ଷା କିପରି ଭିନ୍ନ, କାହିଁକି ସମନ୍ୱିତ ପାଠ୍ୟପୁସ୍ତକର ବ୍ୟବହାର ଆମେ କରିବା? ତେବେ ସମନ୍ୱିତ ପାଠ୍ୟପୁସ୍ତକ କିଛି ନିର୍ଦ୍ଦିଷ୍ଟ କନସେପ୍ଟ ଉପରେ ପର୍ଯ୍ୟବସିତ। କନସେପ୍ଟ ମିନ୍ସ ପ୍ରତ୍ୟୟ। ତ କିଛି ନିର୍ଦ୍ଦିଷ୍ଟ କନସେପ୍ଟ ଉପରେ ପର୍ଯ୍ୟବସିତ, ଆପଣ ମନ ଇଚ୍ଛା ତା ସେଥିରୁ ବାହାରିକିରି ଯାଇପାରିବେନି। ବିଷୟକୁ ପଢେଇବାକୁ ହେଲେ ଅତି ଇଜିଲି ଆପଣ ସେ କନସେପ୍ଟକୁ ବେସ୍ କରିକିରି ପାଠ ପଢେଇ ପାରିବେ। ଦେନ୍ ଆସୁଛି ଶିଶୁର ଅଭିଜ୍ଞତା ଆଧାରିତ ଅଟେ। ଯୋଉ ସବୁ ଅଭିଜ୍ଞତା ସେ ତାର ପୂର୍ବ ପରିବେଶରୁ ଆଣିକିରି ଆସିଛି, ସେଇ ସବୁକୁ ଗୋଟେ ଆନନ୍ଦମୟ ପରିସ୍ଥିତିରେ ଶିକ୍ଷା କେମିତି ଦିଆଯାଇପାରିବ, ଏହା ଅଛି।
ବହିର ପଛରେ ଟିଚର୍ସଙ୍କ ପାଇଁ ନୋଟ ଅଛି କି କିଭଳି ସେ ବିଷୟକୁ ପଢେଇବେ। ପିଲାଙ୍କର ପ୍ରକୃତିକୁ ସମ୍ମାନ ଦିଆହେଇଛି। ପିଲା ଚିଡ଼ିଚିଡ଼ା ସ୍ୱଭାବର ହେଇପାରେ, ରାଗିପାରେ, ହସି ଖେଳିପାରେ। ତେଣୁ ବହିର ନାଁ ହିଁ ସେଇଥିଲାଗି ରଖାହେଇଛି କି ହସ ଖେଳ କିମ୍ବା ହସ ଖୁସି। ତ ପିଲାଙ୍କର ମନକୁ ଖୁସି କଲା ଭଳିଆ ବିଷୟ ଏଥିରେ ସମନ୍ୱିତ କରାହେଇଛି ଏବଂ ସେଇ ସମନ୍ୱିତ ବିଷୟରେ ପିଲା କିଭଳି ଅଧିକ ଶିକ୍ଷା କରିପାରିବ, ତାହାକୁ ଚିନ୍ତା କରାଯାଇଛି। ଦେନ୍ ଆସୁଛି କାର୍ଯ୍ୟ ପୁସ୍ତିକାର ସମନ୍ୱୟ। ଆପଣମାନେ ଦେଖିବେ, ଅନ୍ୟ ଅଧିକାଂଶ ଇଂଲିଶ ମିଡିୟମ ସ୍କୁଲରେ ଦେଖିବେ, ତାଙ୍କର କୋର୍ସ ବୁକ୍ ଅଲଗା, ତାପରେ ୱାର୍କ ବୁକ୍ ଅଲଗା। କିନ୍ତୁ ଏଇ ବହିରେ ପିଲାମାନଙ୍କର ବ୍ୟାଗର ବୋଝ କମ ହୁଏ। ଗୋଟିଏ ବହି ନେଇକିରି ଯାଏ, ସେଇଥିରେ ତାର କାର୍ଯ୍ୟ କରେ। ଯାହା ବି ଆବଶ୍ୟକ ଦକ୍ଷତା ଗୁଡ଼ିକ ସେଇଥିରେ କାର୍ଯ୍ୟ ହିସାବରେ ରଖାଯାଇଥାଏ ଏବଂ ପିଲାର କାର୍ଯ୍ୟ ପୁସ୍ତିକାର ସମନ୍ୱୟ ସେଇ ବହିରେ ହିଁ ହେଇକିରି ଅଛି। ଯାହା ପଢିବ ସେଇଥିରେ ହିଁ ସେ ଡାଇରେକ୍ଟଲି କରିପାରିବ। ଦେନ୍ ଆସୁଛି ଶିକ୍ଷକଙ୍କୁ ସମନ୍ୱିତ ପାଠ୍ୟପୁସ୍ତକ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ତାଲିମ ମଧ୍ୟ ଯୋଗାଇ ଦେଇଛନ୍ତି ଏବଂ ନୂଆ ନୂଆ କନସେପ୍ଟ, ନୂଆ ନୂଆ ଧାରା, ନୂଆ ନୂଆ ଯାହା ଆସୁଛି ଆମର ଶ୍ରେଣୀ ପରିଚାଳନା ଶୈଳୀ, ସେମାନଙ୍କୁ ମଧ୍ୟ ରେଗୁଲାରଲି ଏସବୁ ଉପରେ ଟ୍ରେନିଂ ଦିଆଯାଉଅଛି। ଦେନ୍ ଯଦି ଦେଖିବା, ତେବେ ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା କଣ ରହିଛି? କାହିଁକି ସମନ୍ୱିତ ପାଠ୍ୟପୁସ୍ତକକୁ ଆମେ ଶ୍ରେଣୀ ଗୃହରେ ବ୍ୟବହାର କରିବା କିମ୍ବା ପିଲା ପ୍ରତି ତାହା କେତେ ଫଳପ୍ରଦ ହେଇପାରିବ? ତେଣୁ ପିଲା ଯଦି ଦେଖିବା, ପିଲାଙ୍କର ସମନ୍ୱିତ ପାଠ୍ୟପୁସ୍ତକରେ ପିଲାଙ୍କର ଅଭିଜ୍ଞତା ଭିତ୍ତିକ ବିଷୟ ଗୁଡ଼ିକର ସମନ୍ୱୟ ହେଇଛି ଏବଂ ପ୍ରସଙ୍ଗ ଗୁଡ଼ିକର ସ୍ୱାଭାବିକତା ରକ୍ଷା କରି ସମନ୍ୱୟ ହେଇଛି। ମନ ଇଚ୍ଛା ନୁହେଁ ଯେ ଆପଣ କିଛି ବି ସେଇ ଭିତରେ ସମନ୍ୱୟ ହେଇଯାଇଛି ତ ଆକାଶରୁ କଇଁଆ ଆସିଲା, ଚିଲିକାରୁ ମାଛ ଆସିଲା, ସେଇଟା ସମନ୍ୱୟ ତ ହେଇପାରିବନି। ତେଣୁ ପ୍ରସଙ୍ଗର ସ୍ୱାଭାବିକତାକୁ ରକ୍ଷା କରିକିରି ସମନ୍ୱୟ କରାହେଇଛି ଏବଂ ପିଲାର ସାମଗ୍ରିକ ଅଭିଜ୍ଞତା ଉପରେ ପର୍ଯ୍ୟବସିତ, ଯାହା ସିଏ ତାର ପରିବେଶରୁ ଶିଖିଛି, ସେଇଆକୁ ନେଇକିରି ହିଁ ଶିକ୍ଷକ ତାକୁ ଶିକ୍ଷା ଦେବେ ଏବଂ ବହିରେ ସେଇ ଉପରେ କନସେପ୍ଟ ଗୁଡ଼ିକ ରଖାଯାଇଛି। ଏବଂ ଶିକ୍ଷଣ ଅର୍ଥପୂର୍ଣ୍ଣ ହେବା ପାଇଁ ବହୁତ ଗୁଡେ ଉପାୟ ମଧ୍ୟ ସେଥିରେ ଦିଆଯାଇଛି। ଦକ୍ଷତା ଭିତ୍ତିକ ଅଟେ। ପିଲାର ବିଭିନ୍ନ ଦକ୍ଷତା ଗୁଡ଼ିକ ଯାହା ଅଛି, ସେ କିଭଳି ଭାବରେ ଡେଭଲପ ହେଇପାରିବ। ପ୍ରଥମ ଶ୍ରେଣୀରେ ପିଲା 1ଠୁ 19 ପର୍ଯ୍ୟନ୍ତ ଅକ୍ଷର ଶିଖିବ, ଅଙ୍କ ଶିଖିବ, ତେବେ ସେଇଆକୁ ହିଁ ନେଇକି ତାକୁ ବ୍ୟବହାର କରିକି କରାହେଇଛି। ଯାହା ବି ଦକ୍ଷତା ଆମର ଏନସିଇଆରଟି ର ଗାଇଡଲାଇନ୍ସ ରହିଛି, ଯାହା ବି ହିସାବ ବାହାର କରିଛି, ତ ତାକୁ ବେସ୍ କରିକିରି ହିଁ ବହି ବନାଯାଇଛି। ଏବଂ ଏଥିରେ ପିଲାଙ୍କର ଦକ୍ଷତାକୁ କିଭଳି ଭାବରେ ଉନ୍ନତି କରାଯାଇପାରିବ, ତା ଉପରେ ଅନେକ ଚିନ୍ତା କରାହେଇଛି। ଅଙ୍କର ବ୍ୟବହାର ପିଲା ଶିଖିବ, ଅକ୍ଷରର ବ୍ୟବହାର ଶିଖିବ, ତ ଏଇ ସବୁକୁ ଚିନ୍ତା କରି ଚିତ୍ର ଭିତ୍ତିରେ ହଉ, ପିଲାଙ୍କର ଆଗ୍ରହ ବଢାଇବା ପାଇଁ ଏହା କରାଯାଇଛି। ଉପସ୍ଥାପନା ଶୈଳୀ ଏବଂ ଶିକ୍ଷଣ କାର୍ଯ୍ୟ ଯୋଉଗୁଡ଼ିକ ଦିଆହେଇଛି, ସେଗୁଡାକ ପିଲାଙ୍କର ମନ ଲାଖି ହେଇପାରିବ, ପିଲାମାନଙ୍କ ମନକୁ ନିଶ୍ଚିତ ଭାବରେ ଆସିବ ଏବଂ ଉପସ୍ଥାପନା ଏଇଭଳି ଭାବରେ ବିଷୟ କରାଯାଇଛି କି ପିଲାମାନେ ତାକୁ ଦେଖିକିରି ଖୁସି ହେବେ ଏବଂ ପଢିବାକୁ ଆନନ୍ଦ ପାଇବେ। ଦେନ୍ ଶିକ୍ଷକଙ୍କୁ ଶ୍ରେଣୀ ପରିଚାଳନା କରିବା ପାଇଁ ସ୍ୱାଧୀନତା ଥାଏ। ଶିକ୍ଷକ ଏଥିରେ ଫିକ୍ସ ନୁହେଁ କି ଯାହା ବହିରେ କାର୍ଯ୍ୟ ଦିଆଯାଇଛି ସେଇ କାର୍ଯ୍ୟ ହିଁ କରିବେ, ବରଂ ସେ କାର୍ଯ୍ୟରୁ ବାହାରକୁ ଯାଇକିରି ଅଧିକା କିଛି ମଧ୍ୟ ନିଜ ହିସାବରେ ବନେଇ ପାରିବେ। ଏବଂ କୌଣସି ତାଙ୍କର ଲର୍ଣ୍ଣିଂ, ପିଲାଙ୍କର ଲର୍ଣ୍ଣିଂ ଫିକ୍ସ ନୁହେଁ, ସେ ଏହା ହିଁ ପଢିବେ ଏମିତି ନାହିଁ। ଆପଣମାନେ ଯାହା ଚାହିଁବେ, ସେଇ ହିସାବର କନସେପ୍ଟ ହିସାବରେ ଆପଣମାନେ ଯାହା ବି କାର୍ଯ୍ୟ ଚାହିଁବେ, ତାକୁ ପିଲାଙ୍କ ସହିତ କରାଇ ପାରିବେ। ଏବଂ ବିକଳ୍ପ ସାଧନର ବ୍ୟବହାର ସହଜ। ଯେମିତିକି ମୁଁ ଆଗରୁ କହିଲି କି ଯାହା ବି ଆପଣ ଚାହୁଁଛନ୍ତି, ଫିକ୍ସଡ କନସେପ୍ଟ ହେଲେ ବି ଆକ୍ଟିଭିଟିଜ ଫିକ୍ସଡ ନୁହେଁ। ସେଇ କନସେପ୍ଟକୁ ଅକ୍ୱାୟାର କରିବା ପାଇଁ ଆପଣ କିଛି ବି ଆକ୍ଟିଭିଟିଜ ନେଇପାରିବେ, ଯାହାଦ୍ୱାରା କି ପିଲାମାନଙ୍କୁ ପଢିବାରେ ସହଜ ହବ ଏବଂ ମନେ ରଖିବାରେ ସହଜ ହେବ। ଦେନ୍ ଯଦି ଆମେ ଦେଖିବା, ତେବେ ସମନ୍ୱିତ ପାଠ୍ୟପୁସ୍ତକକୁ ଶ୍ରେଣୀରେ ପ୍ରୟୋଗ କରିବାରେ ଶିକ୍ଷକମାନଙ୍କର ସମସ୍ୟା କଣ? ଚରାଚରିତ ଢଙ୍ଗରେ ଆମେ ଯାହା ବି ଶିକ୍ଷକମାନଙ୍କୁ ଦେଖିଛେ, ଶ୍ରେଣୀ ଗୃହକୁ ଆସନ୍ତି, ନିଜର ବହି ଯାହା ଅଛି ତାକୁ ପଢେଇ ଦେଇକି ନିଜ ଘରକୁ ସେ ପଳାନ୍ତି, ପୁଣି ନିଜର ଶ୍ରେଣୀ କମନ ରୁମକୁ। ତେଣୁ ସମନ୍ୱିତ ପାଠ୍ୟପୁସ୍ତକ ପଢେଇବାରେ ଟିଚରଙ୍କର ଏଇ ଛୋଟ ପ୍ରୋବ୍ଲେମ ହେଲା କି ଗୋଟିଏ ପାଠରେ ଯୋଉ ଅନେକ ଦକ୍ଷତା ଅଛି, ଯାହାକୁ ସେ ଅଲଗା ଅଲଗା କରିକି ପଢଉଥିଲେ, ତାକୁ ଗୋଟିଏ ବହିରେ କିଭଳି ପଢେଇବେ? ଅଲଗା ଅଲଗା ବହିରେ ଥିଲା, ଜଣେ ଟିଚର ଆସୁଥିଲେ, ତାକୁ ପଢେଇ ଦେଇକି ପଳଉଥିଲେ, ତାପରେ ଆଉ ଜଣେ ଟିଚର ଆସୁଥିଲେ, ତାକୁ ପଢେଇ ଦେଇକି ପଳଉଥିଲେ। ତେଣୁ ଯୋଉ ଅଲଗା ଅଲଗା ଦକ୍ଷତାକୁ ଗୋଟିଏ ବହିରେ ହିଁ ପକେଇବା ହେଇ ଗୋଟିଏ ବିଷୟରେ ରହିଗଲା, ତାକୁ କିଭଳି ଭାବରେ ପଢାଯିବ? ସମୟ ନିର୍ଗହନ କିପରି ହେବ? କାହିଁକିନା ସେଇ ପିଲାକୁ ଭାଷା ଶିଖିବାର ଅଛି, ପିଲାକୁ ଗଣିତ ଶିଖିବାର ଅଛି, ପିଲାକୁ ପରିବେଶ ଶିଖିବାର ଅଛି। ତ ଗୋଟିଏ ବହି ହେଇଛି, ସେଇ ହିସାବରେ ସମୟ ନିର୍ଗହନ କିଭଳି ଭାବରେ ସେମାନେ ବନେଇବେ ଏବଂ ପାଠ ଯୋଜନା ତା ଲାଗି କିଭଳି ଭାବରେ ତିଆରି କରିବେ? ତେଣୁ ଏଇ ଭିତରେ ସାଧାରଣ କିଛିଟା ଉପାୟ କି ପୁରା ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ ଦରକାର। ଯେହେତୁ ଗୋଟିଏ ବହି, ତେଣୁ ଗୋଟିଏ ଶିକ୍ଷକ ଦରକାର। ଗୋଟିଏ ଶିକ୍ଷକ ହେଲେ ହିଁ ୟାକୁ ଆରାମରେ ପଢେଇ ପାରିବ। ଦେନ୍ ସମୟ ନିର୍ଘଣ୍ଟ କିପରି ହେବ? ପିଲାଙ୍କ ପାଇଁ କୌଣସି ସମୟ ନିର୍ଘଣ୍ଟ ଏଇ ସମନ୍ୱିତ ପାଠ୍ୟପୁସ୍ତକ ଥିବା ଶ୍ରେଣୀରେ ହେବ ନାହିଁ, କାରଣ ସମୟ ନିର୍ଘଣ୍ଟ ସମନ୍ୱିତ ପାଠ୍ୟପୁସ୍ତକ ପାଇଁ ଯଥେଷ୍ଟ ନୁହେଁ। ପିଲା ଗୋଟେ ଫିକ୍ସ ସମୟରେ ନ ରହିକିରି ବହୁତ ଅଧିକ ସମୟ ମଧ୍ୟ ତାଙ୍କୁ ମଜା ଲାଗିଲେ କାର୍ଯ୍ୟରେ ବିନିଯୋଗ କରିପାରିବେ। ତାଙ୍କର ଆଗ୍ରହ ରହିଲେ ସେ ଅଧିକା ସମୟ ମଧ୍ୟ ଦେଇପାରିବେ। ତେଣୁ ସମୟ ନିର୍ଘଣ୍ଟ ଫିକ୍ସ ନ ରଖିକିରି ଏଥିରେ ଶ୍ରେଣୀ ଗୃହର ପରିଚାଳନା କରାଯାଇପାରିବ।
ଏବଂ ଶିକ୍ଷକ ବିଭିନ୍ନ ଢଙ୍ଗରେ ଇନିସିଏସନ ପ୍ରୋସେସ କରିବେ, ଯାହାକି ପିଲାଙ୍କୁ ସକ୍ରିୟାତ୍ମକ କାର୍ଯ୍ୟ ଆମେ କହୁଛେ। ଦେନ୍ ପ୍ରାକ୍ଟିସ ୱାର୍କ କିଛି କରେଇବେ, ଆକ୍ଟିଭିଟିଜ କରେଇବେ, ଯାହା ବି ଏଲାବୋରେସନ୍ସ ଅଛି ସେଇ ଭିତରେ କରେଇବେ, ପିଲାମାନଙ୍କୁ ନିଜେ କରିବାର ସୁଯୋଗ ଦେବେ। ଦେନ୍ ଇଭାଲୁଏସନ କରେଇବେ ପିଲାମାନଙ୍କୁ, ଯାହା ସେମାନେ ଶିଖିଛନ୍ତି ତାକୁ କେତେ ମାତ୍ରାରେ ଶିଖିଛନ୍ତି, କିମ୍ବା ସେଇ ଭିତରେ ଯଦି କିଛି ଅଧିକା ଆବଶ୍ୟକ ହଉଛି ପିଲାମାନଙ୍କୁ ଫିଡ୍ ଦେବା ପାଇଁ, ଦେନ୍ ଆରାମରେ ଦେଇପାରିବେ। ସୋ ସମନ୍ୱିତ ପାଠ୍ୟପୁସ୍ତକ ଆହୁରି ଗୋଟେ ଅଧିକା ଇମ୍ପୋର୍ଟାଣ୍ଟ ଜିନିଷ କି ତାର ପାଠ ଯୋଜନା କିପରି ହେବ। ତେଣୁ ପାଠ ଯୋଜନା କିପରି ହେବ ସମନ୍ୱିତ ପାଠ୍ୟପୁସ୍ତକ ଯଦି ଆମେ ଦେଖିବା, ତେବେ ପ୍ରଥମେ ଉଦ୍ଦେଶ୍ୟ ସ୍ଥିର କରିବା। ସମନ୍ୱିତ ପାଠ୍ୟପୁସ୍ତକରେ ଯଦି ଆମେ ଦେଖିବା, ଆମେ ପାଠ ଯୋଜନା କିଭଳି ଭାବରେ କରୁଛେ, ପ୍ରଥମେ ତାର ଉଦ୍ଦେଶ୍ୟକୁ ସ୍ଥିର କରିବା, ଶିକ୍ଷଣ କାର୍ଯ୍ୟ କିଭଳି ହେବ ତାହାକୁ ଚିନ୍ତା କରିବା। ଦେନ୍ ସେ ଶିକ୍ଷଣ କାର୍ଯ୍ୟ ପାଇଁ କଣ କଣ ସାମଗ୍ରୀ ଲାଗିବ ତାକୁ ତିଆରି କରିବା କିମ୍ବା ସଂଗ୍ରହ କରିବା। ଦେନ୍ ପ୍ରତ୍ୟେକ ପିଲାଙ୍କୁ ଶ୍ରେଣୀ କାର୍ଯ୍ୟରେ କିଭଳି ଭାବରେ ଅଂଶଗ୍ରହଣ କରୁଛନ୍ତି ତାକୁ ନିଶ୍ଚିତ କରିବା ଏବଂ ପିଲାଙ୍କୁ ଇଭାଲୁଏସନ ଆକ୍ଟିଭିଟିଜରେ ପ୍ରକଳ୍ପ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। ଏହା ନୁହେଁ କି ସେ କିଛି ବି ଆପଣ ଦେଇଦେଇକି କୋଶ୍ଚିନ୍ ଖାଲି ପଚାରିଦେବେ ଓରାଲରେ। ତେଣୁ ପ୍ରକଳ୍ପ କାର୍ଯ୍ୟ ଉପରେ ଯଦି ଗୁରୁତ୍ୱ ଦେବେ, ତେବେ ସମନ୍ୱିତ ପାଠ୍ୟପୁସ୍ତକର ପାଠ ଯୋଜନା ସମ୍ଭବ ହେଇପାରିବ ଏବଂ ଶ୍ରେଣୀ ଗୃହ ପରିଚାଳନା ଆପଣଙ୍କର ଠିକ ହେଇପାରିବ। So this is all about integrated books, guys. ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। So thank you. Happy learning from Antics for Education. So ଆମର ଛୋଟ ଫ୍ୟାମିଲିରେ ଆପଣମାନଙ୍କୁ ଆଶା କରିବି ନିଶ୍ଚିତ ଭାବରେ ଆମ ସହିତ କନେକ୍ଟ ହେବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସିଟେଟ୍ର ନେକ୍ସଟ ଡେଟ୍ ମଧ୍ୟ ଆସିଯାଇଛି। ସୋ ଓଟିଇଟିର ପ୍ରିପାରେସନ୍ସ ପରେ ଆପଣମାନଙ୍କୁ ପୁଣି ସିଟେଟ୍ର ପ୍ରିପାରେସନ୍ସ ପାଇଁ ଆମେମାନେ କାର୍ଯ୍ୟ କରିବା, କାମ କରିବା। So do subscribe channel and press the bell button. Thank you so much.